କିଛି କାମ ଯଦି ନ ମିଳୁଛି, ଡାଇରେକ୍ଟ ଏଇ କାମ ଗୋଟେ କରିଦବା ହେଲା। ଆକୁ ମେସିନ୍ ଗୋଟେ ପକାଅ, ଦେନ୍ ଆକୁ ଘଷ, ଖରାଦିନେ ପୁରା ମସ୍ତ ଚାଲିବ। ଖତରନାକ ଲାଗୁଛି ପୁରା। ହଁ, ଜଲ୍ଦି ଦେଖା, କେତେ ପଇସା ରଖିଛି, ଯା ଦେଖ।
ମତେ
ତ ଗାଇଜ, ଇଏ ଆଜି ଫୋନ କିଣିବ ହେଲା କି? ଦେଖି ଦେଖି ମାଲଟା ଦେଖା।
ମୁଇଁ ଗଲମି ରେ।
ହଁ, ଦେଖା, ହଁ, ଦେଖା ତ ଦେ। ହଁ, ଟିକେ ବନ୍ଦ ଅଛି, ବନ୍ଦ ଅଛି କା? ଦେ, ବନ୍ଦ ଅଛି କା?
ନକଲିଟା ହେ।
ବାह, ଏଇଟା କେତେ ମୋଟା ଦେଖାଯାଉଛି ପଇସା।
किसी से भी उधार ले लूंगा बोलो।
ତ ଗାଇଜ, ଆଜି ଫୋନ କିଣା ହବ ହେଲା।
ଆଜ ରାତିରେ ପାର୍ଟି ହେବା।
ତ ଭାଇ, ପାର୍ଟି ତ ଯିଏ ଯାହା କରୁଛୁ କରୁ, ଯାହାକୁ ପ୍ରାଇଜ ମିଳିଲା, ଯାହାକୁ ସେ ଆଜି ବି ଆଉ ଗୋଟେ ପାର୍ଟି ବି ଅଛି ହେଲା।
ରାତିରେ ପାର୍ଟି।
ଜଣେ ଆମ ଇଏ ସିନେଷ୍ଟାର ଅଫ the month ହେଇଥିଲା ହେଲା, ତ ସେ ବି ଆଜି ପାର୍ଟି ଦେବ। ଦେନ୍ ଇଏ ଆଜି ମୋବାଇଲ କିଣିବ, ତ ଇଏ ବି ଆଜି ପାର୍ଟି ଦେବ ହେଲା। ପାର୍ଟି ନଦେଲେ ରକ୍ଷା ନାହିଁ କାହାର ହେଲା। ତ ଗାଇସ୍, ଚାଲ ଫୋନ କିଣି ଯିବା। Guys, welcome back to my YouTube channel Gyano City, ଯୋଉଟା କି ଏବେ ପୁରା ଡେଲି ଭ୍ଲଗ୍ ଚାଲିଛି, ପୁରା ଡେଲି ଡେଲି ଗୋଟେ ଲାଗି vlog, full vlog and long video। ତ ମୁଁ ଶୋ କରୁଛି ମୋ ଲାଇଫରେ କ'ଣ ଚାଲିଛି ଏସବୁ ହେଲା, ଲାଇଫ ଷ୍ଟାଇଲ୍ ଭ୍ଲଗିଂ ଡେଲି। ଅନିଲ, ପିଠା କରୁନୁ ବି ଖାଉନୁ ତ? ପିଠା କରି ଖା।
ମୁଁ କହିଲି ଖେଳିବା ବୋଲି ମୁଁ ଡାକୁଛି ତୋତେ, ତୁ କୁଆଡ଼େ ଯାଇବୁ?
ଚାଲ ଖେଳିବା, କୋଉଦିନ ତ ଖେଳିବାନି। ତାର ପିଠା କରି ଖାଉନୁ, ଅଛି ରେ, କରି ଖାଉଛି, ମତେ ଭଲ ଲାଗୁନି ତ। ତ ଗାଇସ୍, ଆଜି ମୁଁ ପୁରା ଛୁଟି ନେଇଯାଇଛି।
ପିଠା କରିବି, ମୁଁ ଖାଇବି। ତୋ ମାଇପ ତୁ ହବୁ ମୋର, ମୁଁ ପିଠା କରିବି। ହିନ୍ଦୀ ନା?
ଆରେ ମତେ ଭଲ ଲାଗୁନି। ତ ଗାଇସ୍, ଫାଇନାଲି ଆଜି ମୁଁ ଛୁଟି କରିଦେଇଛି ହେଲା।
ମୁଁ କରିଦେବି।
Because ପୁରା କଣ୍ଟିନ୍ୟୁ 2 ମନ୍ଥ ହବ, ମତଲବ ଛୁଟି ଗୋଟେ ବି ନେଇନି ହେଲା। ମତେ ଲାଗୁଛି କି ମଝିରେ ମଝିରେ ବ୍ରେକ୍ ନେବା ପୁରା, ମାନେ ଛୁଟି ଅଛି, ଛୁଟି ଅଛି, ବଟ୍ ମୁଁ ନଉନି ଏଥିପାଇଁ କି because ମୋ ଗାଁକୁ ଗଲେ ସେତେବେଳେ ତାକୁ ଆଡଜଷ୍ଟ ହବ।
ମୁଁ ବି।
ତ ଆମମାନଙ୍କର ଏମିତି ଚାଲିଛି ହେଲା, ମାସେ ଯୋଉ ଚାରିଟା ପାଞ୍ଚଟା ଛୁଟି ରହୁଛି ହେଲା, ତ ସେଇଟା ଆମେ ଏମିତି ନ ନେଇକି ଡାଇରେକ୍ଟ ପୁରା ଗାଁକୁ ଯେତିକି ଦିନ ଯେତିକି ଛୁଟି ପେଣ୍ଡିଂ ଥିବ, ତ ସେତିକି ସେଇ ହିସାବରେ ଆମେ ନେଇଯାଉଛୁ ପୁରା। ହଁ, ବନା ଦो, ଫ୍ରେଶ ଫ୍ରେଶ ବନାଅ। ଏଇଦିକ ଟୋଟାଲ ଆଖୁ ମତଲବ କେତେଟା ଗ୍ଲାସ ହଉଛି? ଏଟା ଦିନରେ ସରିଯାଉଛି ପୁରା? ହଁ।
ସବୁଦିନ ସମାନ ନାଇଁ ହୁଏ।
ଓହୋ, ଯାହାହେଲେ କେତେ ଟଙ୍କା ଇଏ ହଉଛି? ଜାଳି ଦିଅ, କେତେ ଗ୍ଲାସ ହବ? ହଁ, ଏ ମୁଁ କହିଲି କେତେ ଗ୍ଲାସ ହବ ଯେ ନା କହିନି ହୁଏ। କୁଆଡ଼େ? ଜଲ୍ଦି ଆ। ତ ଗାଇଜ, କିଛି କାମ ଯଦି ନ ମିଳୁଛି, ଡାଇରେକ୍ଟ ଏଇ କାମ ଗୋଟେ କରିଦବା ହେଲା। ଆକୁ ମେସିନ୍ ଗୋଟେ ପକାଅ, ଦେନ୍ ଆକୁ ଘଷ, ଖରାଦିନେ ପୁରା ମସ୍ତ ଚାଲିବ। ପୁରା ମେନ୍ ରୋଡରେ କରରେ ପୁରା। ବଢିଆ ଲାଗୁଛି। ଆଇଫୋନ୍ ନବ ପିଲା। ଏଥିରେ ପଇସା ନାହିଁ। ବଢିଆ ଲାଗେ। ପ୍ରୋ ଅଛି। ପ୍ରାଇସ୍ କେତେ? ସେଟା କେତେ? ତ ଭଲ ଅଛି। ଆଇଫୋନ୍ 13, 13 ଅଛି। ଆଉ ଦିଆ ହଁ? ମେମୋରି ସେ ଦିନେ ଗଲେ ଆଇଫୋନ୍ କାଫି ହବ। ପୁରା ଭଲ ଅଛି। ଏଇଟା ସେଟା। ଭଲ ଅଛି।
ଏଇଟା 12 Pro ପୁରା। ହଁ, 13, ଏଇଟା 12 Pro। ମୁଁ କହିଲି ମୁଁ ପୁରା 113 6.2। ତ ଗାଇଜ୍, ମୋବାଇଲ ତ ଟିକେ ହୋଲ୍ଡରେ ରହିଗଲା, ଆକ୍ଚୁଆଲି ଇଏମ୍ଆଇର ପ୍ରୋବ୍ଲେମ୍ ହେଲା। ତ ମୁଁ ବାହାରି ପଡ଼ିଲି, ମୋର ଚୁଟି ଯେହେତୁ ବହୁତ ବହୁତ ସାରା ହେଇଯାଇଥିଲା, ତ ମୁଁ ବାହାରି ପଡ଼ିଲି ଟିକେ ହେୟାର କଟିଂ କରିବାକୁ। ଦେନ୍ ହେୟାର କଟିଂ କରିସାରିଲା ପରେ ମୁଁ ପୁରା ଫଟାକ୍ସରେ ରୁମ୍ରେ ଆସିକି ପହଞ୍ଚିଗଲି ଆଣ୍ଡ ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ନିଘୋଡ଼ ନିଦରେ। ଇଏ ଇଭିନିଂର ଭ୍ୟୁ ପୁରା ଖତରନାକ ମେଘ ଉଠିଛି ପୁରା। କୁଆଡ଼େ ସବୁ ଯିବେ ଇଆଡ଼ୁ? ଜଲ୍ଦି ଆ, ବର୍ଷା ପକେଇବ ନହେଲେ। ଗାଇସ୍, ପୁରା ଖତରନାକ ପୁରା ମେଘ ଉଠିଛି ପୁରା, ବର୍ଷା ହବ ନା ଆଜି ପୁରା, ଏମିତି ପୁରା ଖତରନାକ ଲାଗୁଛି ପୁରା। ତ ଗାଇସ୍, ପୁରା ଅନ୍ଧାର ହେଇଯାଇଛି, ପୁରା ଅନ୍ଧାର ହେଇଯାଇଛି। ଆଉ ବର୍ଷା ବି ପୁରା ଖତରନାକ ଉଠିଛି ପୁରା ଏଠି। ଏପଟ ଟିକେ ଲାଇଟ୍ ଦେଖାଯାଉଛି, ଦେନ୍ ଏପଟ ପୁରା ଇଏ। ତ ଗାଇସ୍, ଫାଇନାଲି ଆଜି ସେ ଯୋଉ ଫୋନ୍ କିଣିବାର ଥିଲା ସେଇଟା ଆଣିଲୁନୁ, because ସେ ଇଏମ୍ଆଇରେ, ଇଏମ୍ଆଇ ମତଲବ ସେ ଯୋଉ ଇଏମ୍ଆଇ କରିଥିଲା ନା, ସେଥିରେ କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ସେଇଟା ହେଇପାରିଲାନି ହେଲା କି, ତ ସେଥିପାଇଁ ଆଜି ଆଣିଲୁ। ତ ଗାଇସ୍, ଆଜି ପାଇଁ ଏତିକି, ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଦେନ୍ ଟିକେ ବୁଝା ପଡ଼ିବ ହେଲା। ଡେଲି ବ୍ଲଗ୍ରେ ମୋର କଣ୍ଟିନ୍ୟୁ ରୁହନ୍ତୁ। ଦେନ୍ ଦେଖା ହବ ଗାଇଜ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you, see you my next vlog. Till then, tata, bye. ଜଲ୍ଦି।